ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ବଡ଼ ଦିନର ସମସ୍ତେ ମିଶିକି ଫ୍ୟାମିଲି ଫିଷ୍ଟ କରିବା ପାଇଁ ଭାବିଲେ ଆଉ ଫାଇନାଲି ସେଇଟା ସନ୍ଧ୍ୟାବେଳକୁ ରଖିଲେ। ଆଉ ଆଜି ସୋମବାର ଯେହେତୁ ଅଛି, ଆଉ କିଛି ଆମିଷ ହେଇପାରିବନି। ଆଉ ସେଥିପାଇଁ ରାତିରେ ଖାଇବା ପାଇଁ ଭାତ ତ ସେମିତି ପସିବଲ୍ ନୁହଁ। ସେଥିପାଇଁ ରୁଟି ଆଉ ମଞ୍ଚୁରିଆନ୍ ଆଉ ଫୁଲକୋବି ଆଳୁ ରସା ଆଉ ଏମିତି କିଛି କରିବା ପାଇଁ ସମସ୍ତେ ଭାବିଲେ ଆଉ ଫାଇନାଲି ସେଇଆ ହିଁ ହେବ। ଆଉ ସନ୍ଧ୍ୟାବେଳକୁ କ'ଣ ହେବ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି ଆଉ ମୋ ସାନ ଭଉଣୀ ବସିକି ଏଠି ପରିବା କଟାକଟି ଚଲେଇଛନ୍ତି ଆଉ ମୁଁ ଏବେ କାଟିବି। ଆଉ ସେଠି ଆମର ଆଳୁ, ପିଆଜ, ସଉଦା ଅଛି ଆଉ କାମରେ ସମସ୍ତେ ଲାଗି ପଡ଼ୁଛନ୍ତି।
କି ଗେଲ ତାର ଦେଖନି, ଚୁଲି କତରେ ବସିକି ବାବା ରସିକ ତୁଇ ରସିକ। 1000 ପାରେ ହେଲା।
ନା ନା, ହେଇଥିଲା ନା କଣ କହୁଛି, ଆଉ 90 ଟଙ୍କା ହଉଛି ଦରକାର।
ଶୁଣୁ ଟିକେ।
କହୁଥିଲା ସେ ପୁରା 30 30 ଟଙ୍କା ଦେଇଦବା। ହଁ, ତୋଳା ହେଇଛି ନା, ମୁଁ ତ ଖାଲି ଇଏ କରିକି ଦେଇଛି।
ଆଡ଼େ ପିନ୍ଧେଇ ଦେ, ପିନ୍ଧେଇ ଦେ।
ମୋ ସ୍ତ୍ରୀ କଣ ହସ୍ପିଟାଲ କାଳେ ପଡ଼ିଥିଲା, ଦି ବୋଉ ତାଙ୍କର ଯାଉଥିଲେ କାଳେ ଦେଖି। କଣ ହେଇଛି ତାର ଯା ଯାଉଥିଲେ କାଳେ ଦେଖି।
ଶୁଣୁ, ପିଆଜ କଣ?
ଏଇଠି ରୁଟି ବେଲୁଛନ୍ତି କାକି ଆଉ ସେଇଠି ରୁଟି ହେଉଛି ଚୁଲିରେ। ଆଉ ଏଇଠି ଫୁଲକୋବି ଛଙ୍କା ସଇଲାଣି। ଏଇ ଛୁଆଟିକୁ ଭୋକ ଲାଗିଲାଣି, ସେ ଏବେ ଛଙ୍କା ହେଇଥିବା କୋବିକି ଖାଉଛି। ଆଉ ଏଇଠି ଆମର ବନ୍ଧାକୋବି ଛଙ୍କା ହେଇସାରିଛି, ଏଇଠି ଫୁଲକୋବି ଛଙ୍କା ହେଉଛି। ମୋ ଦିଦି ଆଉ ମୋ ଛୁଆ ମା ବସିକି ଛାଙ୍କୁଛନ୍ତି। ଏଠି କ୍ୟାପ୍ସିକମ୍ ଆଉ ପିଆଜ ଭଜା ଚାଲିଛି ଆଉ ତରକାରୀ ପ୍ରାୟ ହେଇ ଆସିଲାଣି। ଆଉ ମୋ ଦିଦି ବସିକି ଏଠି ଭାଜୁଛି। ଆଉ ଇଏ ହେଲ୍ପର ଜଣକ ବଇଛନ୍ତି, ଆପଣଙ୍କ ବଦନ ଟିକେ ଦେଖାନ୍ତୁ। ଆଉ ଇଏ ଦି ଜଣ ବସିକି ଗୀତ ବଜେଇଲେଣି। ଭୋକ ଲାଗିଲାଣି ସମସ୍ତଙ୍କୁ, ସମସ୍ତେ ଆସିକି ରୋଷେଇ ପାଖରେ ହାଜିର।
ମଞ୍ଚୁରିଆନ ହୋଇଗଲା 2 ମିନିଟରେ।
ଏଠି ଆମ ରୁଟି ବି ପ୍ରସ୍ତୁତ, ଏଠି ଆମ ଫୁଲକୋବି ଆଳୁ ପ୍ରସ୍ତୁତ, ଏଠି ଆମ ଚିଲି ବି ପ୍ରସ୍ତୁତ ଆଉ ଖାଇବା ପାଇଁ ବଢ଼ା ବି ହେଇସାରିଲାଣି। ଆମେ ଏବେ ଖାଇବା ପାଇଁ ବସିଛୁ। ଆଉ ଏ ମୋ ଭାଇମାନେ, ଆଉ ଏଇଟା ମୋ ଥାଳି, ମୁଁ ଖାଉଛି। ଆଉ ଏଇଟା ମୋ ସାନ ଭଉଣୀର, ସେ ବି ଏଠି ବସି ମୋବାଇଲ ଟିପୁଛି ନ ଖାଇକି। ମୋତେ ଭୋକ ଲାଗିଲାଣି, ମୁଁ ମୋର ଖାଇଲି। ଖାଇବା ସରିଲା, ଏବେ ଅଇଠା ପଇଠା ତୋଳା ହବ।
ତୁଳିଲୁ।
ତୋଳି ଦାଳିକି ଏବେ ଯିବୁ ହାତ ଧୋଇବା ପାଇଁ।
ତୁଳି ସାରିଲୁ।